ସଫା ହେବ ଗଞ୍ଜେଇ ବେପାର। ଗଞ୍ଜେଇ ଚାଷ ଉପରେ ସରକାରଙ୍କ କଡ଼ା ଆକ୍ସନ। ସରକାରୀ ଜମିରେ ଗଞ୍ଜେଇ ଚାଷ କଲେ ହେବ କାର୍ଯ୍ୟାନୁଷ୍ଠାନ। କଠୋର ଚେତାବନୀ ଦେଲେ ମୋହନ ସରକାର। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ସରକାରୀ ଜମିରେ ଗଞ୍ଜେଇ ଚାଷ ରୋକିବାକୁ ଗ୍ରାଉଣ୍ଡରେ ହେବ ଜୋରଦାର ଆକ୍ସନ। ରାଜ୍ୟରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଗଞ୍ଜେଇ ଚାଷୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ୬ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଜିଲ୍ଲାର କ୍ଷେତ୍ରୀୟ ସ୍ତରୀୟ ରାଜସ୍ୱ ଅଧିକାରୀମାନଙ୍କୁ ସଜାଗ ରହିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷ କରୁଥିବା ଲୋକମାନେ ପ୍ରତିବର୍ଷ ବାରମ୍ବାର ସରକାରୀ ଜମିକୁ ଗଞ୍ଜେଇ ଚାଷ ପାଇଁ ବ୍ୟବହାର କରୁଛନ୍ତି। ଏବେ 2026-27 ଫସଲ ଋତୁ ଆରମ୍ଭ ହୋଇଛି। ତେଣୁ ପୂର୍ବରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଜମିରେ ପୁଣି ଗଞ୍ଜେଇ ଚାଷ ହେବାର ଆଶଙ୍କା ରହିଛି। ସେଥିପାଇଁ ଏହି ଅଞ୍ଚଳଗୁଡ଼ିକରେ ବିଶେଷ ନଜର ରଖିବାକୁ ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦିନକୁ ଦିନ ଅଧିକ ପରିମାଣରେ ଗଞ୍ଜେଇ ଚାଷ ହେଉଛି ଏବଂ ଅଧିକ ସଂଖ୍ୟାରେ ଲୋକ ଧରା ପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେକୌଣସି ଜିଲ୍ଲାରେ ଯଦି ଗଞ୍ଜେଇ ଚାଷ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଦାୟୀ ରହିବ ବୋଲି ଯାହା ସରକାରଙ୍କ ନିର୍ଦ୍ଦେଶନାମା ରହିଛି। ଯଦି ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ତତ୍ପର ହେବ, ତାହେଲେ ବୌଦ୍ଧ ଜିଲ୍ଲା ଯେଉଁ ଗଞ୍ଜେଇ ଚାଷରେ ଏକ ଚୋରା ଭୂଇଁ ପାଲଟିଛି, ତାଠାରୁ ମୁକ୍ତି ପାଇପାରିବ।
ଏଠାରେ ରାୟଗଡ଼ା ଜିଲ୍ଲା ଆଗରୁ ହିଁ ପଦକ୍ଷେପ ନେଇସାରିଛି। ଗତ ବର୍ଷ ହିଁ ଆମେ ଭଲ ପଦକ୍ଷେପ ଏଠାରେ ନେଇଥାରୁ। ଆମର ରାୟଗଡ଼ାର ଯୋଉ ପୂର୍ବୀ ଇଲାକା ଅଛି, ଯୋଉ ଗଜପତିକୁ ଲାଗିକି ଅଛି, ପୁଟାସିଂହ ସବୁ ସେ ହିଲି ଏରିଆ, ସେଠାରେ ହିଁ ପ୍ରାୟ ଗଞ୍ଜେଇ ଚାଷ ରାୟଗଡ଼ାରେ ହେଇଥିଲା। ଏଠାରେ ଲାଭ ହେଲା କି ରେଭିନ୍ୟୁ, ପୁଲିସ ଆଉ ଫରେଷ୍ଟ ମିଶିକିରି ଗୋଟେ କ୍ୟାମ୍ପେନ୍ ଆମେ ଚଲାଇଲୁ। ଡ୍ରୋନ୍ସ ଥିଲା। ତ ଏବେ ଏହି ସମୟ ଯୋଉ ଜୁଲାଇ ଅଗଷ୍ଟ ସମୟରେ ପ୍ରିପାରେସନ ହୁଏ ଚାଷ କରିବା ପାଇଁ, ସେଟାର ଡ୍ରୋନ୍ ସର୍ଭେ କରିକି ଗତ ବର୍ଷ ଆଉ ଏ ବର୍ଷ ବି ସର୍ଭେ ହେଇକିରି କୋଉଠି କୋଉଠି ପ୍ରସ୍ପେକ୍ଟିଭ କଲ୍ଟିଭେସନ ହେଇପାରେ, ସେଟା ଆମେ ଅଲରେଡି ଡ୍ରୋନ୍ ସର୍ଭେରୁ ଜାଣିଗଲୁ।
ତଥ୍ୟ ଅନୁଯାୟୀ 2025-26 ଫସଲ ଋତୁରେ ହୋଇଥିବା ଗଞ୍ଜେଇ ନଷ୍ଟ ଅଭିଯାନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଜିଲ୍ଲାରେ ଚଢ଼ଉ କରାଯାଇଥିଲା। 41ଟି ଥାନା ଅଧୀନରେ ମୋଟ 36,508.792 ଏକର ଅଞ୍ଚଳରେ ହୋଇଥିବା 1631ଟି ଜିପିଏସ୍ ମ୍ୟାପିଂ ଜମିରେ ହୋଇଥିବା ଅବୈଧ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଆଉ ସେଥିରୁ 6632.197 ଏକର ଜମି ସରକାରୀ ରାଜସ୍ୱ ଜମି ବୋଲି ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ୬ ଜିଲ୍ଲାର ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ସୁପରଭାଇଜରମାନଙ୍କୁ ସମନ୍ୱିତ ପଦକ୍ଷେପ ନେବାକୁ କୁହାଯାଇଛି। ପୂର୍ବରୁ ଅବୈଧ ଗଞ୍ଜେଇ ଚାଷ ଚିହ୍ନଟ ଓ ନଷ୍ଟ କରାଯାଇଥିବା ସମସ୍ତ ସରକାରୀ ରାଜସ୍ୱ ଜମି ଉପରେ ନିରନ୍ତର ନଜର ତଥା ସତର୍କ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ଗାଁ ଏବଂ ପ୍ଲଟ୍ ଅନୁଯାୟୀ ସମ୍ପୃକ୍ତ ଜମିର ବିବରଣୀ ସହ ଜିପିଏସ୍ କୋଅର୍ଡିନେଟ୍ ସଂଗ୍ରହ କରି ପୂର୍ବରୁ ପ୍ରସ୍ତୁତ ରହିବାକୁ ଗ୍ରାଉଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସରକାରୀ ରାଜସ୍ୱ ଜମିରେ ପୁନର୍ବାର ଅବୈଧ ଗଞ୍ଜେଇ ଚାଷ ଚିହ୍ନଟ ହେଲେ ତୁରନ୍ତ ସମ୍ପୃକ୍ତ ଥାନା, ଏସ୍ଟିଏଫ୍ ଓ ଏଏନ୍ଟିଏଫ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ରହିଛି।
ସେମାନଙ୍କୁ ବଞ୍ଚିବାର ଜୀବିକା ବା ମାଧ୍ୟମ ଦେଖି କିଛି ମାଫିଆମାନେ, ଆମେ ଟଙ୍କା ଖର୍ଚ୍ଚ କରିବୁ, ତମେ କଷ୍ଟ ପଡ଼, ଯାହା ଦିନ ମଜୁରିଆ ହିସାବରେ ଯାହା ପଇସା ଦିଅନ୍ତି ଦିଅନ୍ତି। ଯେତେବେଳେ ଗଞ୍ଜେଇ ଆଦାୟ ହୁଏ, ଚାଷ ସରିଲା ପରେ ଉତ୍ପାଦନ ହୁଏ, ସେତେବେଳେ ସେଇ ନିରୀହ ଆଦିବାସୀମାନଙ୍କ ଦ୍ୱାରା ହିଁ ବିକ୍ରୟ ଆରମ୍ଭ କରନ୍ତି। ସେ ମାଫିଆମାନେ ଧରା ପଡ଼ନ୍ତିନି। ଦେଖିଲା ମାଫିଆମାନେ କୋଟି କୋଟି ଟଙ୍କା ଆଦାୟ କରନ୍ତି। ଏହାକୁ ସରକାର କଠୋର ପଦକ୍ଷେପ ନେଇଛନ୍ତି।
ଏମାନଙ୍କର କୋଉ ଚାଷ କଲେ ଲାଭଜନକ ହେବ, ସରକାର ସଠିକ ଦିଗରେ ପଦକ୍ଷେପ ନେଉନି। ଯୋଉ କୃଷି ବିଭାଗ ଅଛି, ସେ ଆମ୍ବ ଚାରା ବାଣ୍ଟିକି ବସି ପଡୁଛି, ଗଛ କେତେ ହେଲା, ଜମି କେତେ ହେଲା ଦେଖୁନି। ସେଇରକମ ପାହାଡ଼ ଉପରେ ବି ବିଭିନ୍ନ ଫଳ ଚାଷ ହଉଛି। ନିମ୍ବ ଗଛ ବି ମଞ୍ଜି ବି ଆଜିକାଲି ନିମ୍ବ ତେଲ କରିକି ବିକ୍ରି କରାଗଲାଣି। ସେରକମ ଯୋଉ ଚାଷଟା ଲାଭଜନକ ହବ, ସେମାନଙ୍କୁ ସରକାର ତାପରେ ବିଶେଷ ଜ୍ଞାନକୌଶଳ କରିକି ସେମାନଙ୍କୁ ଯଦି ଶିକ୍ଷିତ କରିବ, ତାହେଲେ ଗଞ୍ଜେଇ ଚାଷ ଲୋପ ପାଇଯିବ।
ଚାଷ ସମ୍ପର୍କିତ ସୂଚନା ଆଇନ ପ୍ରବର୍ତ୍ତନକାରୀ ସଂସ୍ଥାଗୁଡ଼ିକୁ ବିଳମ୍ବ ନକରି ତୁରନ୍ତ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ରାଜସ୍ୱ ସଚିବ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସ୍ଥାନୀୟ ପୋଲିସ ଓ ପ୍ରଶାସନ ସମନ୍ୱୟ ରଖି କାମ କରିବା ପାଇଁ କହିଛନ୍ତି ରାଜସ୍ୱ ସଚିବ। ଯଦି ଗଞ୍ଜେଇ ଚାଷରେ ଲିପ୍ତ କୌଣସି ମାଫିଆ କିମ୍ବା ବ୍ୟକ୍ତି ବିଶେଷଙ୍କୁ କୌଣସି ରାଜସ୍ୱ ଅଧିକାରୀ ସହଯୋଗ କରୁଥିବେ, ତେବେ ଏନେଇ ସୂଚନା ମିଳିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଚେତାବନୀ ଦେଇଛନ୍ତି ସରକାର। Bureau report, Nandi live.